ପାନୀୟ ଜଳ ସଙ୍କଟର ମୁକାବିଲା ପାଇଁ ରାଜ୍ୟବାସୀଙ୍କର ସହଯୋଗ ଲୋଡ଼ିଲେ ପଞ୍ଚାୟତରାଜ ମନ୍ତ୍ରୀ। କହିଛନ୍ତି, ଖରାବେଳେ ଏବେ ଜଳ ସଙ୍କଟ ରହିଛି। ଆସନ୍ତା ଏକ ବର୍ଷ ପାଇଁ ଓଡ଼ିଶାବାସୀଙ୍କୁ ସହଯୋଗ ଲୋଡ଼ା। ଗତ ସରକାର ବେଳେ 5,20,000 ଲୋକଙ୍କ ପାଖରେ ନଳକୂପ ଥିଲା। ମାତ୍ର ଆମ ସରକାର ଏବର୍ଷ 21,300 ନଳକୂପ ବିଭିନ୍ନ ଜିଲ୍ଲାକୁ ଅନୁମୋଦନ କରିଛନ୍ତି। ଏବେ ସୁଦ୍ଧା 4,000 ନଳକୂପ ବସିଛି। ତେବେ ଆମ ପାଖରେ ଯନ୍ତ୍ରାଂଶ କମ୍ ଥିବାରୁ କିଛି ବ୍ୟତିକ୍ରମ ଦେଖାଦେଇଛି। ଯେଉଁଠି ପାନୀୟ ଜଳ ସମସ୍ୟା ରହିଛି, ସେହି ଅଞ୍ଚଳର ଲୋକ ବ୍ଲକ ଅଫିସ ଯାଇ ତୁରନ୍ତ ସମାଧାନ କରାନ୍ତୁ ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି।
ସମସ୍ୟା ଅଛି, ଲୋକମାନେ ଯେଉଁ ଅନୁଭବ କରୁଛନ୍ତି ପାଣି ଟିକିଏ କେମିତି ହେଇପାରିବ, ମୁଁ ଶେଷରେ କହିବା ପାଇଁ ଚାହିଁବି, ସେମାନେ ଆମର ଯେଉଁମାନେ ବ୍ଲକରେ ଆମର ଅଧିକାରୀ ଅଛନ୍ତି କିମ୍ବା ବ୍ଲକ ପ୍ରଶାସନ ଅଛି, ତାଙ୍କୁ ତୁରନ୍ତ ଏ ବିଷୟ ନେଇ, ପାଣି ସମସ୍ୟାକୁ ନେଇ ତୁରନ୍ତ ଯଦି ତାଙ୍କ ସହିତ ଯୋଗାଯୋଗ କଲେ ଆମେ ଶୀଘ୍ରରୁ ଅତି ଶୀଘ୍ର ପାଣି ପହଞ୍ଚିବା ପାଇଁ ବ୍ୟବସ୍ଥା କରିବୁ। ସେହି ଦୃଷ୍ଟି ନେଇ ସମସ୍ତେ ସଚେତନ ହେବାର ଆବଶ୍ୟକ ବୋଲିକିନା ମୁଁ ହୃଦବୋଧ କରୁଛି।